ମେଟ୍ରୋ ଟିଭିର ମହାପ୍ରଭାବ, ଅସହାୟ ପରିବାର ପାଖରେ ପହଞ୍ଚିଲେ ସରପଞ୍ଚ। ଭତ୍ତା ଓ ଘରପଟ୍ଟା ଦେବା ପାଇଁ ମିଳିଲା ପ୍ରତିଶ୍ରୁତି। ଗତ 20 ତାରିଖ ସୋମବାର ଦିନ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୁନାପେଣ୍ଠ ଗ୍ରାମ ପଞ୍ଚାୟତ ମହୁଲଗୋଡ଼ା ଗ୍ରାମର ଧୀବର ସାହିରେ ଭଙ୍ଗା କୁଡ଼ିଆରେ ବାପା ପୁଅଙ୍କ ଜୀବନ ବିତୁଥିବା ଦୃଶ୍ୟ ମେଟ୍ରୋ ଟିଭିରେ ପ୍ରକାଶିତ ହୋଇଥିଲା। ଖବର ପ୍ରକାଶ ପାଇବା ପରେ ଭଙ୍ଗା କୁଡ଼ିଆରେ ଜୀବନ ବିତୁଥିବା ବାପା ପୁଅଙ୍କୁ ମିଳିଛି ସରପଞ୍ଚଙ୍କ ଠାରୁ ଜରିପାଲ ଓ ଖାଦ୍ୟ ସାମଗ୍ରୀ। ଏଥିସହିତ ବାସଗୃହ, ଭତ୍ତା ଓ ପଟ୍ଟା ଯଥାଶୀଘ୍ର ଯୋଗାଇ ଦେବାକୁ ସରପଞ୍ଚଙ୍କ ପାଖରୁ ମିଳିଛି ପ୍ରତିଶ୍ରୁତି।
ମୁଁ ନ୍ୟୁଜ୍ରେ ବାହାରିଲା ପରେ ମୁଁ ଦେଖୁଛି ଯେ ମୁଁ ଘର ଇନକ୍ୱାରି କରିବା ପାଇଁ ଆସିଲି। ଘର ନାହିଁ, ତାଙ୍କର ଖାଇବା ବି ନାହିଁ। ମୁଁ ଖାଇବା ଯୋଗାଣ ଦେଇଛି, ଜରି ବ୍ୟବସ୍ଥା ଦେଇଛି, ପଟା ଆଉ ତାଙ୍କର ଭତ୍ତା ଆଉ ତାଙ୍କର ଘର ମୁଁ ଖୁବ୍ ଶୀଘ୍ର ଯୋଗାଇ ଦେବି।
ଖବର ଅନୁଯାୟୀ ବାପା ପାଣ୍ଡୁ ଧୀବର ଓ ଅଷ୍ଟମ ଶ୍ରେଣୀର ପୁଅ ଦିଲୁ ଧୀବର କେତେ ଖଣ୍ଡ କାଠ ସଂଗ୍ରହ କରି ଏକ ପାଲ ଦ୍ୱାରା ଚାଳଘର ନିର୍ମାଣ କରି ସେଠାରେ ବର୍ଷ ବର୍ଷ ଧରି ଜୀବନ ବିତାଉଥିଲେ। ଘର ଖଣ୍ଡେ ପାଇଁ ସରକାରଙ୍କ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ପାଇଁ କେତେଥର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଗୁହାରି ଜଣାଇ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ପାଇଥିଲେ। ସେହି ଯୋଜନାକୁ ଚାହିଁ ଚାହିଁ ପାଣ୍ଡୁ ଦିନ ମଜୁରିଆ ଭାବେ କାମ କରି କିଛି ଟଙ୍କା ସଂଗ୍ରହରେ ପାଲ ବଦଳରେ କେତୋଟି ଆଜବେଷ୍ଟରେ ଛପର କରିଥିଲେ। ହେଲେ ଟଙ୍କା ଅଭାବ ଯୋଗୁଁ ଘରର ଚତୁର୍ପାର୍ଶ୍ୱ କାନ୍ଥ ଦେବା ପାଇଁ ସକ୍ଷମ ହୋଇନଥିଲେ। ଏହି ଘଟଣା ପ୍ରକାଶ ପରେ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗିଲା। ସରପଞ୍ଚ ମେଜ୍ ମୁଣ୍ଡା ପାଣ୍ଡୁଙ୍କ ଭଙ୍ଗା କୁଡ଼ିଆକୁ ଯାଇ ଆବଶ୍ୟକ ଜରିପାଲ, ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ସହ ଖୁବ୍ ଶୀଘ୍ର ଜମି ପଟ୍ଟା, ବାସଗୃହ, ଭତ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଇଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମେଟ୍ରୋ ଟିଭିରେ ନ୍ୟୁଜ୍ ପ୍ରକାଶିତ ହେବା ପରେ ପାଣ୍ଡୁଙ୍କ ପାଖରେ ପ୍ରଶାସନ ପହଞ୍ଚିବାରୁ ହରିଚନ୍ଦନପୁର ଅଞ୍ଚଳବାସୀ ମେଟ୍ରୋ ଟିଭି ପରିବାର ଓ ପ୍ରତିନିଧି ଉତ୍ତମ କୁମାର ଗିରିଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମେଟ୍ରୋ ଟିଭିର ମହାପ୍ରଭାବ। ସୁନାପେଣ୍ଟ ପଞ୍ଚାୟତ ମହୁଲଗୁଡ଼ା ଧୀବର ସାହିରେ ଭଙ୍ଗା କୁଡ଼ିଆରେ ବାପ ପୁଅଙ୍କ ଜୀବନ ବିତୁଥିଲା। ଖବର ପ୍ରସାରଣ ପରେ ସରପଞ୍ଚ ଆସି ଖାଦ୍ୟ ସାମଗ୍ରୀ ଓ ଜରିପାଲ ଦେଇଛନ୍ତି। ଖୁବ୍ ଶୀଘ୍ର ଘର, ଭତ୍ତା, ପଟା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହରିଚନ୍ଦନପୁର ବ୍ଲକ ମହୁଲଗୁଡ଼ା ଧୀବର ସାହିରୁ ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।